2030 ସୁଦ୍ଧା ଘରୋଇ ବଜାର 10 କୋଟି ନୂଆ ନିଯୁକ୍ତି ସୃଷ୍ଟି କରିବାର ଢେର ସମ୍ଭାବନା ରହିଛି। ଏହି ଅବଧିରେ ଦେଶ 3.3 ଲକ୍ଷ କୋଟି ଡଲାରର ଜିଡିପି ଯୋଡ଼ିବ ବୋଲି କହିଛି PHD Chamber of Commerce and Industry। ନୂଆ ସରକାରଙ୍କ ସାମ୍ନାରେ କିଛି ପ୍ରମୁଖ ଦିଗଗୁଡ଼ିକ ବେଶ୍ ଗୁରୁତ୍ୱ ରଖିବ ବୋଲି କହିଛି ଏହି ଶିଳ୍ପ ସଂଘ। ଏହା ମଧ୍ୟରେ ନୂଆ ନିଯୁକ୍ତି ସୃଷ୍ଟି, ବିନିର୍ମାଣ କ୍ଷେତ୍ରରେ ଦୁଇ ଅଙ୍କ ଅଭିବୃଦ୍ଧି, ରପ୍ତାନୀ କ୍ଷେତ୍ରର ଦୃଢ଼ୀକରଣ, ଟିୟର 2 ଓ 3 ସହରଗୁଡ଼ିକରେ ଷ୍ଟେଟ୍ ଅଫ୍ ଆର୍ଟ ଭିତ୍ତିଭୂମି, କୃଷି କ୍ଷେତ୍ର ପାଇଁ ନୀତିଗତ ପଦକ୍ଷେପ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ, ଡିଜିଟାଲ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା, ମହିଳା ସଶକ୍ତିକରଣ, ସମାବେଶୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପରିବେଶ ସୁରକ୍ଷା ଭଳି ଦିଗଗୁଡ଼ିକ ସାମିଲ ରହିଛି। ପିଏଚ୍ଡିସିସିଆଇର ସଭାପତି ସଞ୍ଜୀବ ଅଗ୍ରୱାଲ କହିଛନ୍ତି, 2030 ବେଳକୁ 10 କୋଟି ନିଯୁକ୍ତି ସୃଷ୍ଟି ଲାଗି ଏମ୍ଏସ୍ଏମ୍ଇ, ବଡ଼ କମ୍ପାନୀ ଏବଂ ଷ୍ଟାର୍ଟଅପ୍ଗୁଡ଼ିକ ପାଇଁ ଆମେ ଏକ ରୋଡମ୍ୟାପ୍ ପ୍ରସ୍ତାବ ଦେଇଛୁ। ମହାମାରୀ ପରେ ଜାରି ରହିଥିବା ଅଭିବୃଦ୍ଧି ଆଗାମୀ ଦିନରେ ନୂଆ ନିଯୁକ୍ତି ଯୋଡ଼ିବାରେ ସହାୟକ ହେବ। ଫ୍ୟାକ୍ଟ୍ରି ସ୍ତରରେ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ତ୍ୱରାନ୍ୱିତ କରିବା ଉପରେ ସରକାର ଅଧିକ କାମ କରିବା ଆବଶ୍ୟକତା ରହିଛି। ଏହାଦ୍ୱାରା ବିନିର୍ମାଣ କ୍ଷେତ୍ରରେ ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧିକୁ ହାସଲ କରିବାରେ ଘରୋଇ ବଜାର ସକ୍ଷମ ହୋଇପାରିବ। ସେହିଭଳି କମ୍ପାନୀଗୁଡ଼ିକର ଉତ୍ପାଦନ କମିବା ଯୋଗୁଁ ସେମାନେ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। ଶିଳ୍ପ କ୍ଷେତ୍ର ବିକାଶ ଏବଂ ନୂଆ ନିଯୁକ୍ତି ଲାଗି ସରକାରଙ୍କୁ ନୂଆ ଶିଳ୍ପ ନୀତି ଉପରେ ମଧ୍ୟ ଫୋକସ୍ କରିବାକୁ ହେବ। ବିଶ୍ୱ ବଜାରକୁ ରପ୍ତାନୀ ସମ୍ଭାବନା ଥିବା 75 ଉତ୍ପାଦ ଉପରେ ସରକାର ଫୋକସ୍ କରିପାରିବେ। ଏହାଦ୍ୱାରା 2030 ବେଳକୁ 2 ଲକ୍ଷ କୋଟି ଡଲାରର ରପ୍ତାନୀ ଲକ୍ଷ୍ୟ ହାସଲ ହୋଇପାରିବ। ସରକାର ପ୍ରଥମ 100 ଦିନରେ ଛୋଟ ସହରଗୁଡ଼ିକରେ ଷ୍ଟେଟ୍ ଅଫ୍ ଆର୍ଟ ଭିତ୍ତିଭୂମି ବିକାଶ ଉପରେ ଅଧିକ କାମ କରିବାର ଆବଶ୍ୟକତା ରହିଛି। ସେହିଭଳି ଗ୍ରାମାଞ୍ଚଳ ଭିତ୍ତିଭୂମିର ଦୃଢ଼ୀକରଣ, ଡିଜିଟାଲ ଭିତ୍ତିଭୂମି, ସାଇବର ନିରାପତ୍ତା, ନୂଆ ଏଆଇ ଟେକ୍ନୋଲୋଜି ଉପରେ ସରକାର ଅଧିକ କାମ କରନ୍ତୁ ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି। Bureau report, Prameya News 7 Digital.